Hello student, welcome to my YouTube channel. ତ ପିଲାମାନେ, ଆମେ କ'ଣ କରୁଛେ? ଆମେ ବର୍ତ୍ତମାନ 4B ଏକ୍ସରସାଇଜର 12 ନମ୍ବର କରୁଛେ। 12 ନମ୍ବର ଆମେ I, double I, triple I ଶେଷ କରିସାରିଛେ। ତ ଆଜି କ'ଣ କରିବା? ଫୋର୍ଥ ଯାହା ରହିଛି କି ଆମର I V କରିବା। ତ କ'ଣ ରହିଛି ଆମର? ସେ କହିছে ଆମର ଏଇଟା ରହିଛି ଆମର ଇନଭର୍ସ ଅଫ the following. ପୂର୍ବ ଭିଡ଼ିଓରେ ଦେଖିନ, ଦେଖିନିଅ। ଇନଭର୍ସ ବାହାର କରିବା ମ୍ୟାଟ୍ରିକ୍ସ ୟୁଜିଂ ଏଲିମେଣ୍ଟାରୀ ଟ୍ରାନ୍ସଫର୍ମେସନ, ବୁଝିଲା? ତ ଫାଷ୍ଟ ତୁମେ ମେଥଡ ବୁଝିବା ଦରକାର। ମେଥଡ କ'ଣ ଦେଖ। We know that, ଯିଏ ପୂର୍ବ ଭିଡ଼ିଓ ଦେଖିଛ ସେ ଆରାମସେ କରିପାରିବ, ନହେଲେ ମୁଁ ପୁଣି ଥରେ ଡିଟେଲ୍ସ ବୁଝେଇ କହୁଛି, ଆରାମସେ ତୁମେ ଦେଖ। We know that A equal to A into A inverse equal to I. Then ଆମର A inverse ଟା ହେବାଠୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, ବୁଝିଲା? ଏତିକି ରହିଲା। ନେକ୍ସଟ ଆମେ କ'ଣ ଲେଖିବା? ଏଇଟାକୁ ଲେଟ୍ ଏ ନେଇଯିବା, ବୁଝିଲା? ଏଇଟା ମନେକର ଏ ମ୍ୟାଟ୍ରିକ୍ସ ନେଇଯିବା। ତ ଏ ଲେଖିଦବା 1 0 1 1 1 2 2 2 1। ନେକ୍ସଟ I ମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆମର କ'ଣ ଅଛି? 3 କ୍ରସ୍ 3 ରେ। ତ ଆଇଡେଣ୍ଟିଟି ସେମିତି 3 କ୍ରସ୍ 3 ରେ ହିଁ ରହିବ। 3 କ୍ରସ୍ 3 ଆଇଡେଣ୍ଟିଟି କେମିତି ହବ? 1 0 0 0 1 0 0 0 1। ଏଠି ଏ କୁ ଏ ରହିଲା। ପିଲାମାନେ, ଆମେ କ'ଣ କରିବା? ଏଇଟାକୁ ଆଇଡେଣ୍ଟିଟିରେ କନଭର୍ଟ କରିବା। ତ ଏଇଟାକୁ ବି ଯାହା ଚେଞ୍ଜ କରିବା, ଏଇଟା ସେ ଚେଞ୍ଜ ହବ। ତ ଯାହା ଆମର ଏଠି ଆଇଡେଣ୍ଟିଟି କନଭର୍ଟ ହେଇସାରିଲା ପରେ ଏଇଟା ଯାହା ରହିଲା, ସେଇଟା ହବ ଆମର ଏ ଇନଭର୍ସ, ବୁଝିହେଲା? ତ ନେକ୍ସଟ ଦେଖ, ମୁଁ ଗୋଟେ ଆଡୁ କରୁଛି। ଆଉ କେମିତି ଏଇଟାକୁ ଆଇଡେଣ୍ଟିଟି କନଭର୍ଟ କରିବା? ପ୍ରଥମେ ଏଇଟା 1 କରିବା, ତାପରେ ନେକ୍ସଟ ଏ ଦିଟା କ'ଣ କରିବା? 0 କରିବା। ନେକ୍ସଟ ଏଇଟାକୁ 1 କରିବା, ତାପରେ ଆକୁ ନେଇକି ଏଇଟା 0 କରିବା, ତାପରେ ଏଇଟା 1 କରିବା, ଏଇଟାକୁ ଏଇଟା 0 କରିବା, ବୁଝିହେଲା? ତ ଏଇଟା କିନ୍ତୁ ଆମର ଏଠି 1 ଅଛି, ଏଠି ବି 0 ଅଛି। ତ ନେକ୍ସଟ କାମ ହଉଛି କେବଳ ଏଇ ଗୋଟିକ। ଆମେ R3 କ'ଣ କରିବା? R3 ରେ R3 minus R2, R2 ଏ R1, R1 କୁ ନେଇ କରିବା ନା। R3 minus R1, ଦେଖୁନ, 1 ମାଇନସ୍ 1 0 ହେଇଯିବନି କି? ତ ସେଇଭଳିଆ। ତାପରେ R3 ଦେଖିବା କ'ଣ ଅଛି। R3 ଆମର କେତିକ ରହିଲା? ଆମର କେବଳ R3 change ହବ, ଆଉ ବାକି ଯାହା ଅଛି ସେୟା ସେୟା ଲେଖିଦବ। 1 1 2 0 1 2। ନେକ୍ସଟ ରହିଲା 1 0 0 0 1 0 ରହିଲା ଏ। ତ R3 କେତେ ରହିଲା ଆମର? 1 2 1 0 0 1 ମାଇନସ୍ ଏଠି R1 କେତେ ରହିଲା? 1 1 2 1 0 0। ତ ମାଇନସ୍ କରିବା, 1 ମାଇନସ୍ 1 ହେଇଯିବ 0, 2 minus 1 1, 1 minus 2 minus 1, 0 minus 1 minus 1, 0 minus 0 0, 1 minus 0 1। Next ତାହେଲେ କ'ଣ ହେଇଗଲା ଆମର? 0 1 ମାଇନସ୍ 1, ତ ରହିଲା ଆମର କେତେ? ମାଇନସ୍ 1 0 1, ବୁଝିହେଲା? ତ ଏତିକି ହେଇଗଲା। ଏଇଟା ଲିଭେଇଦବା, ଏଇଟା ରଫ୍ରେ କରିବ। ନେକ୍ସଟ କ'ଣ କରିବା? ନେକ୍ସଟ କରିବା ଏଇଟାକୁ 1 କରିବା। ଏଇ ତ 1 ଅଛି ଆମର, କିଛି ଆଉ ରିକ୍ୱାର ନାହିଁ। ତାହେଲେ ଆମେ କ'ଣ କରିବା? ଚେଞ୍ଜ କରିବା କେବଳ R1 ଆଉ R2 କୁ। କାହା ଏ R1 ଆଉ R3 କାହାକୁ ନେଇକି ନା R2 କୁ ନେଇକି, ବୁଝିହେଲା? ତ R1 କେମିତି ତାହେଲେ କ'ଣ କରିବା? R1 କରିବା R1 minus R2। ଆଉ R3 କି କେମିତି କରିବା? R3 କୁ ସେମିତି ନେବା R3 minus R2, ବୁଝିହେଲା? ନେକ୍ସଟ କ'ଣ କରିବା ଦେଖ। R1 ଏଇଟା ଡାଇରେକ୍ଟ ହେଇଯିବ, ତ ତମେ ସେମିତି କରିବ, ମୁଁ ଡାଇରେକ୍ଟ ଦେଖ କରୁଛି। ଆମେ କ'ଣ ଚେଞ୍ଜ କରିବା? କେବଳ R1, R3, R2 ଯାହା ଅଛି ସେୟା ରହିବ, R2ଟା ଯାହା ଅଛି ସେୟା ଲେଖିଦବା। 1 0। R1 କେମିତି ପାଇବା? R1 ଟା ମାଇନସ୍ କରିବା ସେକେଣ୍ଡ ରୋ ସହିତ। 1 ମାଇନସ୍ 0 କେତେ ହେଇଯିବ? 1। 1 minus 1 0, 2 minus 2 0, 1 minus 0 1, 0 minus 1 minus 1, 0 minus 0 0। ପୁଣି ଏଇଟାକୁ ଏଇଟା ମାଇନସ୍ କରିବା, 0, R3, R3 କୁ ମାଇନସ୍ ହବ କ'ଣ? R2। 0 minus 0 0, 1 minus 1 0, minus 1 minus 2 minus 3, minus 1 0, minus 1 0, minus 1 minus 1, 1 minus 0 1, ଏତିକି ରହିଲା। ନେକ୍ସଟ ଷ୍ଟେପ୍ କ'ଣ କରିବା? ନେକ୍ସଟ ଷ୍ଟେପ୍ ଆମର ହେଉଛି ଆମେ ଏଇଟାକୁ ୱାନ୍ କରିବା। ଆର୍ ଥ୍ରୀଟାକୁ କେମିତି ୱାନ୍ କରିବା ନା, ଆର୍ ଥ୍ରୀରେ କେତେ ଡିଭାଇଡ୍ କରିବା? ଆର୍ ଥ୍ରୀରେ -3 ଡିଭାଇଡ୍ କରିଦେବା। ଆର୍ ଥ୍ରୀରେ -3କୁ ଡିଭାଇଡ୍ କରିବା ବା minus R one by R three by three ଲେଖିଦେବା। ତ ଦେଖ, -3 ଡିଭାଇଡ୍ କରି କରି ଯିବା, କ'ଣ ହେଉଛି? ଆର୍ ଆମେ କ'ଣ ଲେଖିଦେବା? ଆର୍ ୱାନ୍ ଆର୍ ଟୁ ଯାହା ଅଛି ସେୟା ଲେଖିଦେବା। 1 0 0 0 1 2 1 2। ସେମିତି ଏପଟେ କ'ଣ ରହିଲା? 1 minus 1 0, 1 minus 1 0 ହେଲା, 0 1 0 0 1 0। ଚେଞ୍ଜ। ଏବେ ଆର୍ ଥ୍ରୀ କେବଳ କ'ଣ ଚେଞ୍ଜ ହବ? -3 ହେବ। ଏଠି ଜିରୋ ଜିରୋ ହେଇଯିବ -3 ଡିଭାଇଡ୍ ହେଲେ। ଏଇଟା -3 ଡିଭାଇଡ୍ ହେଲେ ୱାନ୍ ହେଇଯିବ। ଏଇଟା -3 ଡିଭାଇଡ୍ ହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1/3। ଏଇଟା ବି ହେଇଛି ଆମର 1/3। କିନ୍ତୁ ଏଠି ଆମର କ'ଣ ହେଇଯିବ? -1/3, -1/3। ଏଠି ରହିଲା, ବୁଝିହେଲା? ତ ନେକ୍ସଟ ଷ୍ଟେପ୍ କ'ଣ କରିବା? ନେକ୍ସଟ ଷ୍ଟେପ୍ ଆମେ ଏଇଟା ତ ଜିରୋ ହେଇକି ଅଛି, କେବଳ ଚେଞ୍ଜ ହବ ଆମର କ'ଣ? ଆର୍ ଟୁଟା। ଦେଖ, ଆର୍ ଟୁଟା କେମିତି ଚେଞ୍ଜ ହବ। ଆର୍ ଟୁ କ'ଣ କରିବା? ଆର୍ ଟୁ ମାଇନସ୍ ଆର୍ ଥ୍ରୀରେ ଟୁ ଗୁଣିଦେବା, କାରଣ ଆର୍ ଥ୍ରୀକୁ ନେଇକି ଜିରୋ ହବ। ଏବେ ଦେଖ, ନେକ୍ସଟ କ'ଣ କରିବା? ଆର୍ ଟୁଟା ଆମେ କେବଳ ଚେଞ୍ଜ କରିବା, ବୁଝିହେଲା? ଏବେ ଆଉ ଯାହା ଅଛି ସବୁ ସେଇଆ ଲେଖିବା। 1 0 0 0 0 1। ନେକ୍ସଟ ସେମିତି 1 minus 1 0, 1 by 3, 1 by 3 minus 1 by 3 D A। ତାହେଲେ ଚେଞ୍ଜ ହବ ଏ ମଝିଟା ଖାଲି। ଆର୍ ଟୁ, ଆର୍ ଟୁ ରହିଲା ଆମର କେତେ? ଆର୍ ଟୁ ଏଇଠି ମୁଁ ରଫ୍ରେ କରିଦେଉଛି। ଆର୍ ଟୁ କେତେ ଆମର? ଆର୍ ଟୁ ରହିଲା ଆମର 0 1 2 0 1 0 minus R three। ଆର୍ ଥ୍ରୀରେ ଟୁ ଗୁଣା ହବ, ତାମାନେ ଜିରୋ ଜିରୋ, ଏଇଟା ହବ ଟୁ, ଏଇଟା ହବ ଆମର କେତେ? 2/3। ଏଇଟା ହେଇଯିବ 2/3, ଏଇଟା ହେଇଯିବ -2/3। ତ ଏବେ କେତେ ହେଉଛି? 0 1 0 minus 2 by 3 minus 2 by 3 plus 2 by 3, ବୁଝିଲା? ତାହେଲେ ଏଇଠି ଆମେ ଲେଖିଦେବା 0 1 0 minus 2 by 3 minus 2 by 3 2 by 3। ଦେଖିବା ପିଲାମାନେ, ଆନ୍ସର ଠିକ୍ ଅଛି କି ନାହିଁ। ଏଇଠି ପିଲାମାନେ ଟିକେ ମିଷ୍ଟେକ୍ ହେଇଯାଇଛି। 1 minus 2 by 3, 1 minus 2 by 3 କେତେ ହବ? ଥ୍ରୀ। 1 ବାଇ ଥ୍ରୀ କେତେ ହବ? 1 ବାଇ ଥ୍ରୀ। ଏଇଠି ହବ 1 ବାଇ ଥ୍ରୀ। ଏଇଠି ଆମର 1 ବାଇ ଥ୍ରୀ, ବୁଝିହେଲା? ଏଇଟାର ଆମେ ଲିଭେଇଦେବା। ତ ଇଏ ହେଲା ଆମର ଆନ୍ସର ପିଲାମାନେ, ଇଏ ହେଲା ଆମର ଆନ୍ସର। That means ଇଏ ହେଉଛି ଏ ଇନଭର୍ସ। ଆମକୁ ଏ ଇନଭର୍ସ ଏଠି ଇଣ୍ଟୁ ଏ ଅଛି, ମିଳିଗଲା ଏପଟେ ଆଇଡେଣ୍ଟିଟି, ବୁଝିହେଲା? ତାମାନେ ଅତଏବ A minus A inverse equal to 1 minus 1 0 minus 2 by 3 1 by 3 2 3 2 by 3। Next ହେଲା 1 by 3 1 by 3 minus 1 by 3। ଏତିକି ହେଲା ପିଲାମାନେ ଆମ ଆନ୍ସର। ମୁଁ ଭାବୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ବାକି ନେକ୍ସଟ ଭିଡ଼ିଓରେ ଆମେ କ'ଣ ଭିଟା ଡିସ୍କସନ୍ କରିଦେବା, ବୁଝିହେଲା? ଏତିକି ହେଲେ ଆମର 12 ନମ୍ବର କମ୍ପ୍ଲିଟ୍ ହେଇଯିବ। Thanks for watching, student.